ନୂଆବର୍ଷରେ ଆସିଲା ଦୁଇଟି ଖୁସି ଖବର। ତ ପ୍ରଥମ ଖୁସି ଖବରଟି ସମସ୍ତଙ୍କ ପାଇଁ, ସେକେଣ୍ଡ ଖୁସି ଖବରଟି ଟୋକାମାନଙ୍କୁ ବେଶୀ ଫାଇଦା ଦେଖାଇବ। ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଦୁଇଟି ଖୁସି ଖବର ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଆସିଲା ଦୁଇଟି ଖୁସି ଖବର। ଆଜି ହେଉଛି ଜାନୁଆରୀ 1, ଇଂରାଜୀ ନବବର୍ଷର ପ୍ରଥମ ଦିନ। ଇଂରାଜୀ ନବବର୍ଷର ଆପଣଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ନୂଆ ବର୍ଷରେ ଦୁଇଟି ଦମଦାର ଖୁସି ଖବର ଆସିଛି। ଯଦି ଆପଣମାନେ ଆରମ୍ଭରୁ ଶେଷ ଦେଖିବେ, ତାହେଲେ ସବୁ କିଛି ଫଟାଫଟ ଜାଣିପାରିବେ। ଠିକ ଅଛି। ଆଉ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ହାଇପ୍ କରନ୍ତୁ, ଭିଡ଼ିଓ ରାୟ ରାୟ ଚାଲିବ। ଯେଉଁମାନେ ଖୋଜୁଛନ୍ତି ଏଇ ଟପିକ୍, ତ ତାଙ୍କ ପାଖରେ ପହଞ୍ଚିଯିବ। ଠିକ ଅଛି। ନୂଆ ବର୍ଷର ପ୍ରଥମ ଖୁସି ଖବର ମୁଁ ଆପଣ ଦେବାକୁ ଯାଉଛି। ପ୍ରଥମ ଖୁସି ଖବର ହେଉଛି, ରେସନ କାର୍ଡ ବେନିଫିସିଆରୀଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନେ ରେସନ କାର୍ଡରେ ବେନିଫିସିଆରୀ ଅଛନ୍ତି, ତ ସେମାନଙ୍କ ପାଇଁ ଆସିଲା ଗୋଟେ ଦମଦାର ଖୁସି ଖବର। ତ ରେସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଉ 2 ମାସ ବଢ଼ିଲା eKYC ଅବଧି। ଦେଖନ୍ତୁ, ରେସନ କାର୍ଡ eKYCର ଅବଧି ଆହୁରି 2 ମାସ ବଢ଼ିଗଲା। ତ ଏଇଟା କହିବାକୁ ଗଲେ ରେସନ କାର୍ଡ ବେନିଫିସିଆରୀ ପାଇଁ ଗୋଟେ ବଡ଼ ଖୁସି ଖବର। ବିଭାଗର ସୂଚନା ମୁତାବକ ଏପର୍ଯ୍ୟନ୍ତ ରାଜ୍ୟରେ 96% ହିତାଧିକାରୀ eKYC ଭରି ସାରିଥିଲା ବେଳେ ବାକି ରହିଛନ୍ତି 4%। ଦେଖନ୍ତୁ, ଅଗଷ୍ଟ 2024ରୁ ଆରମ୍ଭ ହୋଇଥିଲା ରେସନ କାର୍ଡ eKYC ପ୍ରକ୍ରିୟା। ତ ଏଯାବତ୍ 96% ହିତାଧିକାରୀ eKYC କରିସାରିଛନ୍ତି, ସମ୍ପୂର୍ଣ୍ଣ କରିସାରିଛନ୍ତି। ମାତ୍ର ଆଉ ରହିଲା 4%। ଯୋଗାଣ ମନ୍ତ୍ରୀ କହିଛନ୍ତି କି କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ବେନିଫିସିଆରୀ eKYC କରିନାହାନ୍ତି। ସେ କହିଛନ୍ତି, କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ବେନିଫିସିଆରୀ ଅଛନ୍ତି, ଯେଉଁମାନେ ରେସନ କାର୍ଡ eKYC ଏଯାଏ କମ୍ପ୍ଲିଟ୍ କରିନାହାନ୍ତି। ଅଗଷ୍ଟ 2024ରୁ ଆରମ୍ଭ ହୋଇଥିଲା ରେସନ କାର୍ଡ eKYC ପ୍ରକ୍ରିୟା। ତ ସେଇଠୁ ଆଜି ଯାଏ 96% ଲୋକ କରିଛନ୍ତି ରେସନ କାର୍ଡ eKYC। ଆହୁରି ବାକି ଅଛନ୍ତି 4%। ତ ସେଇ 4% ଲୋକ ଅଛନ୍ତି କେଉଁ ଜିଲ୍ଲାରେ? କଟକ ଏବଂ ତାର ଉପକୂଳ ଜିଲ୍ଲା, ଯେଉଁଠି ଆମର କହନ୍ତି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କଟକ, ଏଇଭଳି ସବୁ ଉପକୂଳ ଜିଲ୍ଲା ଯେଉଁ ଅଛି, ତ ସେଇ ସବୁ ଜାଗାରେ ବେଶୀ ଲୋକ ରେସନ କାର୍ଡ eKYC କରିନାହାନ୍ତି। 17 ମନ୍ଥ ହେଲା ଆମର ରେସନ କାର୍ଡ eKYC ଚାଲିଲାଣି। 96% ଲୋକ କରିସାରିଛନ୍ତି, ଆଉ 4% ଲୋକ ଅଛନ୍ତି, ଯାହାକି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି 4% ଲୋକ କଟକ ଏବଂ ଉପକୂଳ ଜିଲ୍ଲାମାନଙ୍କରେ ଅଛନ୍ତି, ଯିଏକି ରେସନ କାର୍ଡ eKYC ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ରାଜ୍ୟର ସମସ୍ତ ରେସନ କାର୍ଡ ବେନିଫିସିଆରୀ ପାଇଁ ରାଜ୍ୟ ସରକାର ଖୁସି ଖବର ଦେଇଛନ୍ତି। ରେସନ କାର୍ଡ ବେନିଫିସିଆରୀ ପାଇଁ ବାଧ୍ୟତାମୂଳକ ହୋଇଥିବା eKYCର ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି ସରକାର। ଦେଖନ୍ତୁ, ରେସନ କାର୍ଡ eKYC ବାଧ୍ୟତାମୂଳକ, ତାର ଅବଧିଟା 31 ଡିସେମ୍ବର ଥିଲା, ବର୍ତ୍ତମାନ ତାର 2 ମାସ ବଢ଼େଇ ଦିଆଯାଇଛି, ଯାହାକି ବଢ଼େଇଛନ୍ତି ଆମର ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ଡିସେମ୍ବର 31 ଥିଲା କହିବାକୁ ଗଲେ ରେସନ କାର୍ଡ eKYCର ଶେଷ ତାରିଖ, କିନ୍ତୁ ରାଜ୍ୟ ସରକାର ହଠାତ୍ 2 ମାସ ଅବଧି ବୃଦ୍ଧି କରିଛନ୍ତି। ତ କହିବାକୁ ଗଲେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ବିଭାଗ ସୂଚନା ମୁତାବକ ଏପର୍ଯ୍ୟନ୍ତ ରାଜ୍ୟରେ 96% ହିତାଧିକାରୀ eKYC କରୁଛନ୍ତି। ବାକି ଯେଉଁ ଆମର 4% ଲୋକ, ତ ଏଇ 2 ମାସ ଭିତରେ ସେମାନଙ୍କୁ କରିବା ପାଇଁ ଅନୁରୋଧ କରାଯାଇଛି। ଯୋଗାଣ ମନ୍ତ୍ରୀ କହିଛନ୍ତି କି କଟକ ଏବଂ ଉପକୂଳ ଜିଲ୍ଲାରେ ଅଧିକ ପରିମାଣର eKYC ଭରିନାହାନ୍ତି। ମନ୍ତ୍ରୀ କହିଛନ୍ତି, ସରକାର ଚାହୁଁଛନ୍ତି କୌଣସି ଯୋଗ୍ୟ ବେନିଫିସିଆରୀ ରେସନ କାର୍ଡ ନ କଟୁ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ଆମେ ଚାହୁଁନାହୁଁ ଯେ ଯୋଗ୍ୟ ହିତାଧିକାରୀଙ୍କ ରେସନ କାର୍ଡଟି କଟିଯାଉ ରେସନ କାର୍ଡ eKYC ପାଇଁ। ସେଥିପାଇଁ ଅବଧି ଟିକେ 2 ମାସକୁ ବଢ଼େଇ ଦିଆଗଲା, ସେଥିପାଇଁ କହିଛନ୍ତି ମନ୍ତ୍ରୀ। ଦେଖନ୍ତୁ, ମନ୍ତ୍ରୀ କହିଛନ୍ତି, ସରକାର ଚାହୁଁଛନ୍ତି କୌଣସି ଯୋଗ୍ୟ ବେନିଫିସିଆରୀଙ୍କ ରେସନ କାର୍ଡ ନ କଟୁ, ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ବେନିଫିସିଆରୀ eKYC ଭରି ଦିଅନ୍ତୁ। ସେ ରିକ୍ୱେଷ୍ଟ କରିଛନ୍ତି କି ଯେଉଁ 2 ମାସ ଅବଧି ବଢ଼ାଗଲା, ତାରି ଭିତରେ ଲୋକମାନେ କରିଦିଅନ୍ତୁ ରେସନ କାର୍ଡ eKYC। ସେପଟେ ଏପର୍ଯ୍ୟନ୍ତ 8 ଲକ୍ଷ ନୂଆ ରେସନ କାର୍ଡ ବଣ୍ଟନ ହେଇଥିବା କଥା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ, ଗୋଟେ ପଟେ eKYCର ଆହୁରି 4% ଲୋକ ବାକି ଅଛି, ଅନ୍ୟପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି 8 ଲାଖ, 8 ଲକ୍ଷ ନୂଆ ରେସନ କାର୍ଡ ବଣ୍ଟା ସରିଛି। ତ ୟାରି ଭିତରେ ଖୁସି ଖବର ଆସିଲା, 2 ମାସ ଅବଧି ବଢ଼ିଗଲା। ତ ଏଇଟା ଆମର ଜାନୁଆରୀ, ଫେବୃଆରୀ, କହିବାକୁ ଗଲେ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆମର ରହିଛି। ତ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯାଇ ଯଦି ରେସନ କାର୍ଡ଼ eKYC କରିନାହାନ୍ତି, କରିଦିଅନ୍ତୁ। ଯେଉଁମାନେ ବାହାରେ ଅଛନ୍ତି, ଏଯାଏ ଆସିନାହାନ୍ତି 17 ମାସ ଧରି ଘରକୁ, ତ ସେମାନେ ଶୀଘ୍ର ଆସି ଫଟାଫଟ କରିଦିଅନ୍ତୁ। 2 ମାସ ଭିତରେ 4% ଲୋକ କରିପାରିବେନି? ନିଶ୍ଚିତ ରୂପେ କରିପାରିବେ। ତ ସେଥିପାଇଁ ତ ଆପଣଙ୍କୁ କରିବାକୁ ପଡ଼ିବ। ଏହା ଭିତରେ ଦେଖନ୍ତୁ, 8 ଲକ୍ଷ ନୂଆ ରେସନ କାର୍ଡ଼ ବି ମିଳିସାରିଛି। ଯେତେ ଆପଣଙ୍କର ରେସନ କାର୍ଡ଼ eKYC କରିବେ, ଯଦି ଆପଣଙ୍କର କିଛି କାରଣ ଅନ୍ୟ ଲୋକଙ୍କର କଟିଯିବ, ତ ସେମାନଙ୍କର ଜାଗାଟା ଯେଉଁମାନେ ନୂଆ ଯୋଗ୍ୟମାନେ ସେମାନେ ନେଇପାରିବେ। ସେଥିପାଇଁ ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଦେଶର ନାଗରିକ ହେଇଥିବାରୁ ଆପଣଙ୍କର କର୍ତ୍ତବ୍ୟ, ଆପଣ ଫଟାଫଟ ଆସି ରେସନ କାର୍ଡ଼ eKYC କରିଦିଅନ୍ତୁ। ତ ଏଇଟା ଥିଲା ଫାଷ୍ଟ ଖୁସି ଖବର। ତ ବର୍ତ୍ତମାନ ଟୋକାମାନଙ୍କ ପାଇଁ ଗୋଟେ ସେକେଣ୍ଡ ଖୁସି ଖବର ଆସିଛି। କ'ଣ ଖୁସି ଖବର ଆସିଛି, ମୁଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ମୋ ସହିତ ରୁହନ୍ତୁ। ମୁଁ ଆପଣଙ୍କୁ ନୂଆ ବର୍ଷରେ ଦୁଇଟି ଖୁସି ଖବର ଜଣାଇଦେବି। ଗୋଟିଏ ତ ଜଣାଇ ସାରିଛି, ବର୍ତ୍ତମାନ ସେକେଣ୍ଡ ଖୁସି ଖବର।
ତ ସେକେଣ୍ଡ ଖୁସି ଖବର ହେଉଛି, ମାର୍ଚ୍ଚକୁ ଘୁଞ୍ଚିଲା PUCC ଯାଞ୍ଚ, ଏପ୍ରିଲ 1ରୁ ନିଆଯିବ ଆକ୍ସନ୍। ଦେଖନ୍ତୁ, ବର୍ତ୍ତମାନ ଆଜି ଜାନୁଆରୀ 1 ତାରିଖ। ଦେଖନ୍ତୁ, ମାର୍ଚ୍ଚକୁ ଘୁଞ୍ଚିଲା PUCC ଯାଞ୍ଚ, ଏପ୍ରିଲ 1ରୁ ନିଆଯିବ ଆକ୍ସନ୍। ତ ଟୋକାମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଯୋଉ ଟୋକାମାନେ ନିଜର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ କ୍ଲିୟର କରିନାହାନ୍ତି, ତାଙ୍କର ଯାଞ୍ଚ ହେଇନାହିଁ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଘୁଞ୍ଚିଗଲା। ତ ଏପ୍ରିଲ 1ରୁ ନିହାତି ଆକ୍ସନ୍ ନିଆଯିବ। ଦେଖନ୍ତୁ, 2026 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ିଲା ଅବଧି। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ PUCC certificate ନଥିଲେ ଆକ୍ସନ୍ ନେବେ ସରକାର। ଦେଖନ୍ତୁ, ଖୋଲାଖୋଲି ଭାବରେ ଆପଣଙ୍କୁ ଲେଖା ହେଇଛି, 2026 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଅବଧି। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆକ୍ସନ୍ ନେବେ ସରକାର। ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀ ଇମ୍ପୋର୍ଟାଣ୍ଟ ମିଟିଂ ପରେ ଏହି ସୂଚନାଟି ଦେଇଛନ୍ତି କି ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧି ବଢ଼ିଯାଇଛି। ତ ଏପ୍ରିଲ 1ରୁ PUCC certificate, ଯାହାକୁ ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ କହୁଛନ୍ତି, ତ ନଥିଲେ ଆକ୍ସନ୍ ନିଆଯିବ। ତ ଗାଡ଼ି ଚାଳକ ପାଇଁ ଆଶ୍ୱସ୍ତି, PUCC ଅବଧି ସୀମା ବଢ଼ାଇଲେ ରାଜ୍ୟ ସରକାର। ଅବଧି ମାର୍ଚ୍ଚ ଯାଏ ବୃଦ୍ଧି କଲେ ସରକାର। 2026 ମାର୍ଚ୍ଚ 31 ଯାଏ ବଢ଼ିଲା ଅବଧି। ଦେଖନ୍ତୁ, ଗାଡ଼ି ଚାଳକ ପାଇଁ ଗୋଟେ ଖୁସି ଖବର। ପଲ୍ୟୁସନ୍ ସାର୍ଟିଫିକେଟର ଅବଧି ସୀମା ବଢ଼ାଇଲେ ରାଜ୍ୟ ସରକାର। ଅବଧି ମାର୍ଚ୍ଚ ଯାଏ ବୃଦ୍ଧି କଲେ ସରକାର। 2026 ମାର୍ଚ୍ଚ 31 ତାରିଖ ଯାଏ ବଢ଼ିଲା ଅବଧି। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆକ୍ସନ୍ ନେବେ ସରକାର। କି ଖୋଲାଖୋଲି ଭାବରେ ସରକାର ଲେଖିଦେଇଛନ୍ତି କି 1 ଏପ୍ରିଲ 2026ରୁ ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କ ନାଁରେ କାଟିବ ଚଲାଣ, ତ ଆପଣ ଭରିବେ ଫାଇନ୍। ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ସୂଚନା ଦେଇଛନ୍ତି ଆମର ମାନ୍ୟବର ପରିବହନ ମନ୍ତ୍ରୀ। ମାନ୍ୟବର ପରିବହନ ମନ୍ତ୍ରୀ ମହାଶୟ କହିଛନ୍ତି, 1 ଏପ୍ରିଲ ପରେ ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କ ନାଁରେ ଆମେ କାଟିବୁ ଚାଲାଣ, ଚାଲାଣ, ଚାଲାଣ। ମନ୍ତ୍ରୀ କହିଛନ୍ତି, ଲୋକଙ୍କର ସମସ୍ୟା ଅସୁବିଧାକୁ ଦୃଷ୍ଟିରେ ରଖି ପଲ୍ୟୁସନ୍ ଯାଞ୍ଚ ଅବଧି ବଢ଼ାଇଲେ ସରକାର। PUCC ଯେଉଁଟାକୁ ଆମେ କହୁଛନ୍ତି ଇଂଲିଶ ସର୍ଟ ଫର୍ମରେ, ଲୋକଙ୍କର ସମସ୍ୟା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର ଏହି ଅବଧି ବଢ଼ାଇଛନ୍ତି। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ଯାଏ ସମୟ ଦେଲେ ସରକାର। ଦେଖନ୍ତୁ, ଫେବୃଆରୀ ପରିବର୍ତ୍ତେ ଏବେ ମାର୍ଚ୍ଚ 31 ଯାଏ ସମୟ ଦେଲେ ସରକାର। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଛନ୍ତି ପରିବହନ ମନ୍ତ୍ରୀ। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର, ପଲ୍ୟୁସନ୍ ସାର୍ଟିଫିକେଟ୍ କରାଇ ନିଅନ୍ତୁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। 1 ଏପ୍ରିଲରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଆଜି ପରିବହନ ମନ୍ତ୍ରୀଙ୍କ ବାସଭବନରେ ବସିଥିବା ମିଟିଂରେ ଏହି ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ। ପରିବହନ ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିବା ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଥିଲା କି ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଏଟା ଘୋଷଣା। ପରିବହନ ମନ୍ତ୍ରୀ ଯିଏ ଅଛନ୍ତି ବିଭୂତି ଭୂଷଣ ଜେନା, ସେ ଘୋଷଣା କରିଛନ୍ତି କି ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ନହେଲେ ମିଳିବନି ଆପଣଙ୍କୁ ଗ୍ରୀନ୍ ଷ୍ଟିକର। ଠିକ୍ ଅଛି। ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ, ଅଫିସିଆଲି କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କ ପ୍ରବଳ ଭିଡ଼। ଦେଖନ୍ତୁ, ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କର ପ୍ରବଳ ଭିଡ଼। ଯଦି ଆପଣ ଠିକ୍ ଟାଇମ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ କାଟିଦିଅନ୍ତେ, ତାହେଲେ ଆପଣଙ୍କ ନାଁରେ ଫାଇନ୍ ପଡ଼ନ୍ତା ନାହିଁ। ତ ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କର ପ୍ରବଳ ଭିଡ଼। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକେ ହଇରାଣ ହେଉଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଯାହାର ଗାଡ଼ି ଉପରେ ପୂର୍ବରୁ ଜରିମାନା ରହିଛି, ସେଇ ଜରିମାନା କ୍ଲିୟର ନ କରିବା ଯାଏ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ। ଦେଖନ୍ତୁ, ଯାହା ଗାଡ଼ିରେ ଆଗରୁ ଚାଲାଣ କଟିଛି, ସେ ଚାଲାଣର ଫାଇନ୍ ଯଦି ଭରି ନାହାନ୍ତି, ତାହେଲେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ସେଥିପାଇଁ ଲୋକ ହଇରାଣ ହେଉଛନ୍ତି। ଲୋକମାନେ କହୁଛନ୍ତି, ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ କାଟି ଦିଅନ୍ତୁ, କାଟି ଦିଅନ୍ତୁ, କାଟି ଦିଅନ୍ତୁ। କିନ୍ତୁ ଟ୍ରାଫିକ୍ ଥାନାର ଅଫିସର ମାନେ କହୁଛନ୍ତି, ଆଗରୁ ଆପଣଙ୍କ ନାଁରେ ଯେଉଁ ଚାଲାଣ କଟିଥିଲା, ସେ ଚାଲାଣକୁ ଆପଣ ଭରନ୍ତୁ, ତାପରେ ଆପଣଙ୍କୁ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍। ଯେଉଁଥିପାଇଁ ଏବେ ଫାଇନ୍ ଦେବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କର ଲମ୍ବା ଲାଇନ୍। ସରକାର କହିଛନ୍ତି କି ଆପଣଙ୍କ ନାଁରେ ପୂର୍ବରୁ ଯଦି କିଛି ଚାଲାଣର ପଇସା ବାକି ଅଛି, ଆପଣ ଭରି ନାହାନ୍ତି, ତ ଆପଣଙ୍କୁ ଭରିବାକୁ ପଡ଼ିବ। ଯଦି ଆପଣ ଭରୁନାହାନ୍ତି, ତାହେଲେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ। ଦୀର୍ଘ ଦିନ ଧରି ଲୋକମାନେ ଫାଇନ୍ ଦେଉନଥିବା ବେଳେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ପୂର୍ବ ଫାଇନ୍ କ୍ଲିୟର କରିବାକୁ ଧାଇଁଛନ୍ତି। ନିୟମ ଖିଲାପ କରି ପୂର୍ବରୁ ଯଦି ଗାଡ଼ି କୌଣସି ଫାଇନ୍ ଥିବ, ତାକୁ ପଇଠ କରାନଯାଇଥିବ, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବନି। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ କଟିବ 10,000 ଟଙ୍କାର ଫାଇନ୍। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଆପଣଙ୍କ ଜେବ୍ରୁ ଯିବ 10,000 ଟଙ୍କା, ଅର୍ଥାତ୍ ଆପଣଙ୍କର 10,000 ଟଙ୍କାର ଫାଇନ୍ କଟିବ। ତେଣୁ 10,000 ଟଙ୍କା ଚାଲାଣ ଭୟରୁ ପୂର୍ବରୁ ଯେଉଁ ଫାଇନ୍ ଗୁଡ଼ିକ ଥିଲା, 1000, 2000 ଥିଲା ବା ଅଲଗା କିଛି ଅଧିକା ଥିଲା ଆମାଉଣ୍ଟ, ତ ସେମାନଙ୍କୁ କ୍ଲିୟର କରି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଦେବେ। ଏଇଟା ଗୋଟେ ଠିକ୍ କଥା। ଦେଖନ୍ତୁ, ତ ପଲ୍ୟୁସନ୍ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ବାହାରିଯିବ ବା କୌଣସି ଆପଣ ଜନସେବା କେନ୍ଦ୍ର ବା ଯେଉଁ ସଂସ୍ଥା କାଟୁଛନ୍ତି, ତାଙ୍କ ପାଖରେ ଫଟାଫଟ ବାହାରିଯିବ। କିନ୍ତୁ ଆପଣ 10,000 ଫାଇନ୍ ଦେବେ ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତ 10,000 ଟଙ୍କା ଆପଣ ଫାଇନ୍ ଦେବେ। 10,000 ଟଙ୍କା ଫାଇନ୍ ଦେବା ପରିବର୍ତ୍ତେ ଯଦି 1000 ଟଙ୍କା, 2000 ଟଙ୍କା ଦେଇ ଆପଣ ସାର୍ଟିଫିକେଟ୍ କାଢ଼ି ଦେଉଛନ୍ତି, ତାହେଲେ ଆପଣଙ୍କର ଚିନ୍ତା ମୁକ୍ତି, ଆପଣ ବିନ୍ଦାସ ହେଇ ଗାଡ଼ି ଚଲେଇବେ। ଠିକ୍ ଅଛି। ତ ଏହା ଥିଲା ନୂଆ ବର୍ଷରେ ଆସିଥିବା ଦୁଇଟି ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.